ମିକ୍ସର କୁହନ୍ତୁ, ଗ୍ରାଇଣ୍ଡର କୁହନ୍ତୁ, ଏଇଟା ତ ଆମ ସମସ୍ତଙ୍କ ଘରର ଗୋଟେ କମନ୍ ଜିନିଷ ଆଉ ଏହାର ୟୁଜ୍ ମଧ୍ୟ କିଚେନରେ ସବୁଠାରୁ ଅଧିକ। ଏହା ବିନା କିଚେନରେ କାମ କରିବା ଆମ ଲେଡ଼ିଜ୍ମାନଙ୍କ ପାଇଁ ବହୁତ କଷ୍ଟ। ଯେହେତୁ ଆର ୟୁଜ୍ ଅଧିକ ହୋଇଥାଏ, ସେଇ ଅନୁସାରେ ଅପରିଷ୍କାର ମଧ୍ୟ ବହୁତ ଅଧିକ ହୋଇଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିନା ପାଣି ୟୁଜ୍ କରିକି କେମିତି ଆପଣ ଆପଣଙ୍କର ମିକ୍ସରକୁ ସଫା କରିବେ ତାର ଟ୍ରିକ୍ସ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଏବେ ଚାଲନ୍ତୁ ମିକ୍ସି କ୍ଲିନ୍ କରିବା। ତା ପୂର୍ବରୁ ଦେଖିଦିଅନ୍ତୁ ମୋ ମିକ୍ସିଟା କେତେ ଗନ୍ଦା ହେଇଛି। ଭିତର ପାର୍ଟଟା ବି ଦେଖନ୍ତୁ କେମିତି ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ଆପଣଙ୍କ ମିକ୍ସି ମଧ୍ୟ ଏମିତି ନିହାତି ଭାବରେ ଅସନା ହେଉଥିବ। ବହୁତ ଲୋକ ବହୁତ ୱେରେ ମିକ୍ସିକୁ କ୍ଲିନ୍ କରିଥାନ୍ତି। କେତେ ଲୋକ ପାଣି ଡିଟର୍ଜେଣ୍ଟ ନେଇକି କିମ୍ବା କୌଣସି ଲିକ୍ୱିଡ଼ ଡିସୱାସର ନେଇକି ମଧ୍ୟ କ୍ଲିନ୍ କରିଥାନ୍ତି। ଆଜି ମୁଁ ଆପଣମାନଙ୍କୁ ବହୁତ ସହଜ ଉପାୟରେ କ'ଣ ୟୁଜ୍ କରିକି ଆପଣ ମିକ୍ସିକୁ ପୁରା ନୂଆ ଭଳି ଚକଚକ କରିପାରିବେ, ସେଇ ଟ୍ରିକ୍ସଟା କହିବି। ଯେହେତୁ ମିକ୍ସି ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ, ଆମେ ଯେତେ ଚେଷ୍ଟା କରିବା ବହୁତ କମ୍ରୁ କମ୍ ପାଣି ୟୁଜ୍ କରିକି ଆମର ମିକ୍ସି କେମିତି କ୍ଲିନ୍ ହେଇପାରିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ମୁଁ ମୋର ମିକ୍ସିକୁ କେମିତି କ୍ଲିନ୍ କରୁଛି। ଏଇଠି ଦେଖନ୍ତୁ, ମୁଁ ପେପ୍ସୋଡେଣ୍ଟର ଗୋଟେ ହ୍ୱାଇଟ୍ ପେଷ୍ଟ ନେଇଯାଇଛି। ତାକୁ ଆମେ ଗୋଟେ ବ୍ରସ୍, ଯେଉଁଟା ଆମର ଟୁଥ୍ ବ୍ରସ୍, ଯେଉଁଟାକି ଖରାପ ହେଇଯାଇଛି ପୁରୁଣାଟା, ସେଥିରେ ଏମିତି ଲଗେଇଦେବା। ଲଗେଇକି ଆମ ମିକ୍ସିରେ ଭଲ ଭାବରେ ଚାରିଆଡ଼େ ଗୋଟେ କୋଟ୍ ଆକାରରେ ଚାରିଆଡ଼େ ଲଗେଇବା, ଟିକେ ଘଷି ଘଷିକି ଲଗେଇବା। ବିଶେଷ କରିକି ମିକ୍ସିରେ ଯେଉଁଠି କର୍ଭ ପାର୍ଟ ଅଛି କିମ୍ବା ଯେଉଁଠି ତା'ର କଟ୍ ଗୁଡ଼ାକ ଅଛି, ସବୁଆଡ଼େ ବହୁତ ଭଲ ଭାବରେ ଲଗେଇବା। ପୁରା ଗୋଟେ କୋଟ୍ ଚାରିଆଡ଼େ ଆପ୍ଲାଏ କରିଦେବା, ଆଗ ପଛ ସବୁଆଡ଼େ ଆମେ ବହୁତ ଭଲ ଭାବରେ ଆପ୍ଲାଏ କରିଦେବା ଗୋଟେ ଲେୟାର। ଯଦି ପେପ୍ସୋଡେଣ୍ଟ ଲଗେଇଲା ବେଳେ ଆପଣଙ୍କୁ ଟିକେ ଶୁଖା ଲାଗୁଥାଏ, ତ ଏମିତି ଗୋଟେ ପାଣିରେ ଟିକେ ଖାଲି ବୁଡ଼େଇକି ଜଷ୍ଟ ହାଲକା ସା ତାକୁ ଆମେ ଚାରିଆଡ଼େ ବ୍ରସ୍ କଲା ଭଳିଆ, ଯେମିତି ଆମେ ଆମ ଦାନ୍ତକୁ ବ୍ରସ୍ କରୁ, ସେଇ ୱେରେ ଆମେ ଚାରିଆଡ଼େ ଗୋଟେ ଥର ବ୍ରସ୍ କରିନେବା। ଆଉ ଆମର ଏଇ ଉପର ପାର୍ଟଟା, ଯେଉଁଠି ମିକ୍ସିର ଜାର୍ଟା ଆମେ ରଖିକି ଚଲାଉ, ସେଇଟା ଦେଖନ୍ତୁ, ସେଇଟା ତ ସମସ୍ତଙ୍କର ଏମିତି ବହୁତ ଜଲ୍ଦି ଅସନା ହେଇଯାଏ। ତ ଏଥିରେ ଟିକେ ବହୁତ ଭଲ ଭାବରେ ପେଷ୍ଟଟା ଲଗେଇକି କୋଟ୍ଟା ତାକୁ ଲଗେଇଦେବେ, ବହୁତ ଭଲ ଭାବରେ ଗୋଟେ କୋଟ୍ ଲଗେଇଦେବେ। ପୁରା ମିକ୍ସିରେ ଯେତେବେଳେ ଆପଣଙ୍କର କୋଟ୍ଟା ଲାଗିଯିବ, ତାକୁ ଆମେ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଆପଣମାନେ ମଧ୍ୟ ମିକ୍ସିର ଯେଉଁ ତାରଟା ଅଛି, ୱେୟାରଟା, ସେଥିରେ ମଧ୍ୟ ଲଗେଇ ପାରିବେ। ଏଇଭଳି ଭଲ ଭାବରେ ଗୋଟେ କୋଟ୍ ଲଗେଇକି ଘଷିଲା ପରେ ତାକୁ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, ଗୋଟେ ଭଲ ଟାୱେଲଟା, ସଫା ଟାୱେଲଟାକୁ କିମ୍ବା କୌଣସି କପଡ଼ାକୁ ଏଭଳିଆ ପାଣିରେ ଟିକେ ବୁଡ଼େଇକି ଭଲ ଭାବରେ ଚୁପୁଡ଼ି ଦେବା, ଜମା ବି ପାଣି ରହିବା ଦରକାର ନାହିଁ। ତାପରେ ଦେଖୁଥିବେ ଏମିତି ମୁଁ ଯେମିତି ପୋଛୁଛି, ପୋଛି ଆଣିବେ, ଦେଖିବେ ସବୁତକ ମଇଳା ଆପଣଙ୍କର ଥରେକେରେ ବାହାରି ଆସିବ, ମିକ୍ସି ପୁରା ନୂଆ ଭଳି ଚକଚକ କରିବ। ଦେଖୁଥିବେ ଆପଣ ଭିଡ଼ିଓରେ ମୋ ମିକ୍ସି କେତେ କ୍ଲିନ୍ ହେଇଗଲା। କୌଣସି ମୋତେ ମେହନତ କରିବାକୁ ପଡ଼ିଲାନି କିମ୍ବା କୌଣସି ଘଷିବାକୁ ପଡ଼ିଲାନି କି ପାଣି ବି ଆପଣଙ୍କୁ ବହୁତ ୟୁଜ୍ କରିବାକୁ ପଡ଼ିବନି। ଖାଲି କପଡ଼ାଟାକୁ ଭିଜେଇକି ଭଲ ଭାବରେ ଚିପୁଡ଼ିକି ଆପଣ ମିକ୍ସିଟାକୁ ଯାହା ଖାଲି ପୋଛିଦେବେ, ବହୁତ ଭଲ ଭାବରେ କ୍ଲିନ୍ କରିକି ପୋଛି ଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ମିକ୍ସିରେ କେମିତି ଚମକ ପଳେଇ ଆସିଛି, କେମିତି ନୂଆ ଭଳି ପୁରା ଚକଚକ କରୁଛି ଆପଣଙ୍କ ମିକ୍ସି। ଏଇ ଯେଉଁ ହ୍ୱାଇଟ୍ ପେଷ୍ଟ ଆମେ ୟୁଜ୍ କରିଛେ, ଏଥିରେ ପିପରମେଣ୍ଟ ଭାଗ ଅଛି, ତ ଏଇଟା କ୍ଲିନିଂ ପାଇଁ ବହୁତ ବଢ଼ିଆ। ଆ ଦେହରେ ଆମେ ଘରର ବହୁତ କିଛି ଜିନିଷ ମଧ୍ୟ କ୍ଲିନ୍ କରିପାରିବା। ଆପଣଙ୍କର ଯେଉଁ ପାଣି ଟ୍ୟାପ୍, ସେଇଟା ଦେଖିଥିବେ କେତେ ଜଙ୍କ ଲାଗିକି ଖରାପ ଦେଖାଯାଏ, ସେଥିରେ ବି ଲଗେଇକି ଆପଣ ତାକୁ କ୍ଲିନ୍ କରିପାରିବେ। ଏମିତି ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟାକି ଆପଣ ଏଇ ପେଷ୍ଟ ଦ୍ୱାରା କ୍ଲିନ୍ କରିପାରିବେ। ଏବେ ଦେଖନ୍ତୁ ମୋ ମିକ୍ସିର ଫାଇନାଲ୍ ଲୁକ୍ ଦେଖନ୍ତୁ, ସଫା କରିସାରିଲା ପରେ କଟ୍ ଗୁଡ଼ା ମଧ୍ୟ ଦେଖୁଥିବେ କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି ଆଉ ମିକ୍ସି ପୁରା ନୂଆ ଭଳି ଚିକ୍ ଚିକ୍ କରୁଛି। ଭିତରଟା ବି ଦେଖନ୍ତୁ କେତେ ବ୍ଲାକ୍ ଥିଲା, ପୁରା କ୍ଲିନ୍ ହେଇଯାଇଛି। ଆପଣ ଏମିତି ଯଦି 15 ଦିନେ ଥରେ କରିବେ ତ ମିକ୍ସିଟା ପୁରା କ୍ଲିନ୍ ହେଇଯିବ। ଯେଉଁଠି ବି ଆଉ ଟିକେ ଟିକେ ଦାଗ ରହିଯାଇଥିବ, ସେଇଟା ପୁଣି ନେକ୍ସଟ ଥର ପୁରା କ୍ଲିନ୍ ହେଇଯିବ। ମୁଁ ମିକ୍ସିର ସବୁ ସାଇଡ଼୍ ଆପଣମାନଙ୍କୁ ବୁଲେଇକି ବହୁତ ଭଲ ଭାବରେ କ୍ଲୋଜଲି ଦେଖେଇ ଦେଉଛି, ଆପଣ ମଧ୍ୟ ଦେଖନ୍ତୁ।
ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ ନିଜର ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିନେବେ। ତ ରହୁଛି, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Bye bye.